ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧକୁ ନେଇ ଏବେ ସାରା ବିଶ୍ୱ ଆତଙ୍କିତ। ଫେବ୍ରୁଆରୀ 28 ତାରିଖରୁ ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲର ମିଳିତ ଆକ୍ରମଣ ପରଠାରୁ ଯୁଦ୍ଧ ଜାରି ରହିଛି। 30 ଦିନରୁ ଅଧିକ ବିତି ସାରିଲାଣି, କିନ୍ତୁ ଯୁଦ୍ଧ ଥମିବାର ନାଁ ଧରୁନି। ଏହି ଯୁଦ୍ଧରେ ସମ୍ପୃକ୍ତ ଥିବା ପ୍ରତ୍ୟେକ ଦେଶ ପ୍ରଚୁର କ୍ଷତି ସହୁଛନ୍ତି। କେବଳ ସେତିକି ନୁହେଁ, ଯୁଦ୍ଧରେ ସାମିଲ ହୋଇନଥିବା ଦେଶ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। ବିଶେଷ କରି ଇରାନର ଆକ୍ରମଣରେ ଗଲ୍ଫ ବା ଉପସାଗରୀୟ ଦେଶଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଯୁଦ୍ଧରେ ଇରାନ ସବୁଠାରୁ ଅଧିକ କ୍ଷତି ସହିଛି। ଅନ୍ୟପକ୍ଷରେ ନିଜ ମାଟିରେ ଯୁଦ୍ଧ ଲଢ଼ୁନଥିବାରୁ ଆମେରିକାର ଅପେକ୍ଷାକୃତ କମ୍ କ୍ଷତି ହୋଇଛି। ଇରାନର କ୍ଷତିକୁ ଆକଳନ କରାଯାଇଥିବା ଏକ ରିପୋର୍ଟ ଅନୁଯାୟୀ ତେହରାନ ସମେତ ସାରା ଦେଶରେ 90,063 ଘର କ୍ଷତିଗ୍ରସ୍ତ ହୋଇଛି। 307ଟି ହସ୍ପିଟାଲ ଏବଂ ଅନ୍ୟାନ୍ୟ ଚିକିତ୍ସା ସୁବିଧା କ୍ଷତିଗ୍ରସ୍ତ ହୋଇଛି। ଏପରିକି ଛୋଟ ବଡ଼ ମିଶାଇ 760ଟି ବିଦ୍ୟାଳୟ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଛି। ଯୁଦ୍ଧର ପ୍ରଥମ ସପ୍ତାହରେ ଆମେରିକା ତେହରାନର ଅନେକ ସ୍ଥାନରେ ଆକ୍ରମଣ କରିଥିଲା। ମିସାଇଲ ବା କ୍ଷେପଣାସ୍ତ୍ର ଆକ୍ରମଣ ଯୋଗୁଁ ଏପର୍ଯ୍ୟନ୍ତ ହଜାର ହଜାର ଲୋକଙ୍କର ମୃତ୍ୟୁ ହୋଇଛି। ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ଏହି ଯୁଦ୍ଧରେ 20,880 ଜଣ ଗୁରୁତର ହୋଇଛନ୍ତି। ସେହିପରି ମାତ୍ର ଏକ ମାସର ଯୁଦ୍ଧରେ 4700 ସୁରକ୍ଷାକର୍ମୀ ନିହତ ହୋଇଛନ୍ତି। ଇରାନର ପରମାଣୁ ପ୍ରତିଷ୍ଠାନଗୁଡ଼ିକୁ ଟାର୍ଗେଟ କରି ଆମେରିକା ଏବଂ ଇସ୍ରାଏଲ ମିସାଇଲ ମାଡ଼ କରିଥିଲେ, ଯେଉଁଥିରେ ଇରାନର ଗୁରୁତ୍ୱପୂର୍ଣ୍ଣ ସହରଗୁଡ଼ିକ ଏକ ପ୍ରକାର ଧ୍ୱଂସସ୍ତୂପ ପାଲଟିଛି। ସେପଟେ ଇରାନ ମଧ୍ୟ ଆମେରିକା ଏବଂ ଇସ୍ରାଏଲକୁ ଜବାବ ଦେଉଛି। ଉଭୟ ଦେଶ ବିରୁଦ୍ଧରେ ଇରାନ କ୍ଲଷ୍ଟର ବୋମା ବ୍ୟବହାର କରୁଛି। ଯଦିଓ ଇରାନ ପାଖରେ କେତେ ଅସ୍ତ୍ରଶସ୍ତ୍ର ଗଚ୍ଛିତ ଅଛି ତାର ରିପୋର୍ଟ ନାହିଁ, କିନ୍ତୁ ଯୁଦ୍ଧରେ ଏଗୁଡ଼ିକର ସଂଖ୍ୟା ହ୍ରାସ ପାଉଛି। ସେପଟେ ଯୁଦ୍ଧ ଭିତରେ ଆମେରିକାର ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ୍ ଇରାନ ସମ୍ପର୍କରେ ଏକ ବଡ଼ ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି, ଆଗାମୀ ଦିନରେ ଲଢ଼େଇ ନିର୍ଣ୍ଣାୟକ ହେବ। ହେଗସେଥଙ୍କ କହିବା ଅନୁସାରେ ସାମରିକ ଭାବରେ ଇରାନ ଧ୍ୱଂସ ହୋଇଛି, ସେମାନେ ଏନେଇ କିଛି କରିପାରିବେ ନାହିଁ। ଆମେରିକାର ତୀବ୍ର ଆକ୍ରମଣ ଇରାନ କମାଣ୍ଡରମାନଙ୍କ ମନୋବଳ ଭାଙ୍ଗି ଦେଉଛି। ଯଦି ଇରାନ ବୁଦ୍ଧିମାନ, ତେବେ ଏକ ଚୁକ୍ତି କରିବ। ଯଦି ଚୁକ୍ତି ନ ହୁଏ, ତେବେ ଆମେରିକା ଆହୁରି ଘାତକ ଆକ୍ରମଣ କରିବ ବୋଲି କହିଛନ୍ତି ପିଟ୍ ହେଗସେଥ୍। ତେବେ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି ଯେ ଆମେରିକା ଏବେ ଇରାନ ଉପରେ ଗ୍ରାଉଣ୍ଡ ଆଟାକ୍ ବା ସ୍ଥଳସେନା ଦ୍ୱାରା ଆକ୍ରମଣ କରିବାକୁ ପ୍ରସ୍ତୁତ ହୋଇଯାଇଛି। ଆଉ ଯଦି ଏହା ହେଉଛି, ତେବେ ଇରାନରେ ଏକ ମହାବିନାଶ ଆରମ୍ଭ ହୋଇଯିବ। Bureau report, Argus digital.